ଟିଟିଲାଗଡ଼ ବିଜେପି ପ୍ରାର୍ଥୀ ଶ୍ରୀ ନବୀନ ଜୈନ ସୋମବାର ସନ୍ଧ୍ୟାରେ ସହରର ବିଭିନ୍ନ ସାମାଜିକ ସଂଗଠନକୁ ନେଇ ଦେଶରେ ଚର୍ଚ୍ଚିତ ଟିଭି ସିରିଏଲ ତାରକା ମେହତା କା ଉଲ୍ଟା ଚଷମାର ହାସ୍ୟ ଅଭିନେତା ଶ୍ରୀ ଶୈଳେଶ ଲୋଢ଼ାଙ୍କୁ ଡକାଇ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ସରକାରଙ୍କ ଏଜୁକେସନ ଓ ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟର ଶ୍ରୀଯୁକ୍ତ ବ୍ରିଜ ମୋହନ ଅଗ୍ରୱାଲ, ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ଝିଅ ଯୁବରାଣୀ ଶ୍ରୀମତୀ ନିବୃତ୍ତି ଏବଂ ଜ୍ୱାଇଁ ରାଜସ୍ଥାନ ଉଦୟପୁର ଯୁବରାଜ ଲକ୍ଷ୍ୟରାଜ ସିଂଜୀ ମେୱାର ଯୋଗ ଦେଇଥିଲେ। ଏହି ଅବସରରେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପରେ ସମସ୍ତଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଜେପି ପ୍ରାର୍ଥୀ ନବୀନ ଜୈନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପରେ ଉପସ୍ଥିତ ଲୋକଙ୍କୁ ଆପଣଙ୍କ ସମର୍ଥନ ଓ ଆଶୀର୍ବାଦ ଫଳରେ ଯେମିତି ପୌର ପରିଷଦର ଅଧ୍ୟକ୍ଷା ପଦ ହାସଲ କରିଥିଲୁ, ଆସନ୍ତା 20 ତାରିଖରେ ଆପଣମାନଙ୍କୁ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ ରହିଛି ବୋଲି ଆଶା ପ୍ରକଟ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ ଆଜ୍ଞା, ଆଜି ମେବାଡ଼ ରାଜକୁମାର ଆଉ ଆମ ବଲାଙ୍ଗୀର ଜିଲ୍ଲା ଆମର ମହାରାଜ କେବି ସିଂଙ୍କ ଝିଅ ନିମିତା ଦିଦି ଦୁହେଁ ଆସିଥିଲେ, ମଞ୍ଚରେ ଥିଲେ। ବ୍ରିଜମୋହନ ଅଗ୍ରୱାଲ ଜି ଆସିଥିଲେ, ତୁଳସୀରାମ ଜି ଆଇଥିଲେ। ଅପିଲ ବେଲେ ଦେଖୁନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 400 ପାରର ଯେନ୍ ନାରା ଅଛି, ସେଟା ତ ନିଶ୍ଚୟ ହେବା ବୋଲିକି ଆଜି ତାରକ ମେହତା ଉଲ୍ଟା ଚଷମାର ଯେନ୍ ଆସିଥିଲେ ଶୈଲେଶ ସେ କହିବେ ଗଲେ ଏଥିରେ କୌଣସି ସନ୍ଦେହ ନାଇଁନ।
लोगों से बातचीत हुई है। लोगों में इस समय राज्य में परिवर्तन की इच्छा है, क्योंकि 24-25 सालों में नवीन पटनायक जी ने पश्चिम उड़ीसा के लिए कोई काम नहीं किया है, सेंट्रल गवर्नमेंट की स्कीम्स को यहाँ पर लागू नहीं किया है। आज भी यहाँ से बहुत ज़्यादा पलायन होता है। यहाँ पर सड़क नहीं है, पानी नहीं है, बिजली नहीं है, गरीबों को घर नहीं मिल रहा है। और मोदी जी की जो गारंटी है,
कुछ शब्दों में आप कटाक्ष कर रहे थे।
हाँ।
वो शब्द क्या है?
वो शब्द है कि जो चल नहीं सकते, जो बोल नहीं सकते, जो पढ़ नहीं सकते, और ऐसे व्यक्ति को मुख्यमंत्री बनाने की बजाय, जिताने की बजाय आप ऐसे लोगों को जो देश की सेवा कर सकते हैं, लोगों के लिए काम कर सकते हैं, ऐसे व्यक्ति को आप जिताइए और बीजेपी की सरकार उड़ीसा में भी बनाइए।
संगीता सिंहदेव जी मेरा परिवार है, बिटिया जो है वो मेरे अनुज पत्नी है। लेकिन जो संदेश मेरा यही था और आज भी यही कहना है कि इस वक्त ज़रूरी है देश को ऐसा नेतृत्व मिले जो इस वतन के गौरव के भाव को और बढ़ाए।